ତାଙ୍କୁ ମୁଁ ପଇସା ବି ଦେଇଛି, ସମସ୍ତଙ୍କ ଆକାଉଣ୍ଟରେ ପେମେଣ୍ଟ ଯାଇଛି, ସବୁ ଯାକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମୋ ପାଖରେ ଅଛି।
10 କୋଟି ଟଙ୍କା ଲୁଟ୍ କରି ଦୁବାଇ ଚମ୍ପଟ ମାରୁଥିଲା ଅଭିଯୁକ୍ତ, ମାଡ଼ି ବସିଲା ଶହୀଦନଗର ଥାନା ପୋଲିସ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ଅଭିଯୁକ୍ତ ଅନିଲ କୁମାର ଦାସ। ଇଏ କୁଆଡ଼େ ଟ୍ରେଡିଂ ଆପ୍ ମାଧ୍ୟମରେ ଅନେକ ଲୋକଙ୍କ ଠାରୁ ଚୁନା ବୋଳୁଥିଲେ। ଏମିତି ଲକ୍ଷ ଲକ୍ଷ ଟଙ୍କା ବା ପାଖାପାଖି 10 କୋଟି ଟଙ୍କା ଇଏ ହଡ଼ପ କରିଥିଲେ ବା ଆତ୍ମସାତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକେ ଟଙ୍କା ମାଗିଥିଲେ, ନା ଟଙ୍କା ଦେଉଥିଲେ, ଓଲଟା ଫେରାର ହେବାକୁ ବା ଚମ୍ପଟ ହେବାକୁ, ଦୁବାଇ ଚାଲିଯିବାକୁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଯେତେବେଳେ ଖବର ପାଇଥିଲା ଶହୀଦନଗର ଥାନା ପୋଲିସ, ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଅଭିଯୁକ୍ତ ଅନିଲକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ଆଲୋଚନା କରିବା କଥା ହେବା।
କମ୍ପ୍ଲିଟଲି 10 କୋଟି କେବେ ବି ନୁହଁ ନା ମୁଁ ଠକିକି କାହାକୁ ନେଇକି ଯାଇଛି। ମୁଁ ଦୁବାଇରୁ ଆସିଲି ଇଣ୍ଡିଆ କେବଳ ମାନେ ମୁଁ ଯେହେତୁ ସେମାନେ ସବୁ ରହିଥିଲେ, ତାଙ୍କୁ ମୁଁ ପଇସା ବି ଦେଇଛି, ସମସ୍ତଙ୍କ ଆକାଉଣ୍ଟରେ ପେମେଣ୍ଟ ଯାଇଛି, ସବୁ ଯାକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମୋ ପାଖରେ ଅଛି।
କାହିଁକି
କାହିଁକି ଆପଣଙ୍କୁ ପୋଲିସ କାହିଁକି
ପୋଲିସ ଗିରଫ କରିନି। ସେମାନେ ଯୋଉ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି, ମୋ ପାଖରେ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ବି ମୁଁ କୋର୍ଟରେ ସବମିଟ୍ କରିବି। ଆଉ ଯେଉଁମାନେ ମୋର ଏଠି କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ବି କୋର୍ଟରେ ପହଞ୍ଚିବେ।
ଆପଣ ଦୁବାଇ ଯାଉଥିଲେ?
ଦୁବାଇରୁ ଆସିଲି, ଦୁବାଇରେ ଏଠି ମୋର ସବୁ କିଛି ବର୍ବାଦ ହେଇଗଲା। ମୁଁ ଯାଇଥିଲି ଦୁବାଇ କାମ କରିବା ପାଇଁ।
କେବେଠୁ ଏସବୁ ଜିନିଷ କଲେଣି ଆପଣ? ନିଜର ସଫ୍ଟୱେୟାର କମ୍ପାନୀ କହୁଥିଲେ।
ସବୁ
ସିଧାସଳଖ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି କେନ୍ଦ୍ରାପଡ଼ାର ଅନିଲ କୁମାର ଦାସ। ଏବଂ ଇଏ ଅନିଲ କୁମାର ଦାସ କୁଆଡ଼େ ଯଦି କଥା କହିବା, ସଫଳ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାଁରେ ଇଏ କୁଆଡ଼େ ମିଛ କମ୍ପାନୀ କରିଥିଲେ। ପରବର୍ତ୍ତୀ ସମୟରେ ଏବଂ ଦେଖେଇବି, ସହଯୋଗୀ କହିବି ଦେଖେଇବେ, ଇଏ ହେଉଛି ସେହି ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଅନିଲ କୁମାର ଦାସକୁ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି। ଯଦି ପୁରା ଠିକଣା କହିବା ବା ସୂଚନା ଦେବା, ଇଏ ଅଭିଯୁକ୍ତ ଅନିଲ କୁମାର ଦାସ କୁଆଡ଼େ ଅନେକ ଲୋକଙ୍କ ଠାରୁ ଏମିତି ଚୁନା ବୋଳୁଥିଲେ, ଟ୍ରେଡିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଚାନ୍ଦା ନେଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକେ ବିରୋଧ କରିଥିଲେ ବା ଟଙ୍କା ମାଗିଥିଲେ, ଟଙ୍କା ଫେରାଇ ନଥିଲେ ଅନିଲ। ଏବଂ ଯାହାକୁ ଖବର ଯେତେବେଳେ ଘଟଣା ଅଭିଯୋଗ ହେଲା ବା ପାଖାପାଖି 2023 ମସିହାରୁ ଇଏ ଅନିଲ କୁଆଡ଼େ ଅନେକ ଲୋକଙ୍କୁ ଏଭଳି ଚୁନା ବୋଳୁଥିଲେ। ଯେତେବେଳେ ଅଭିଯୋଗ ହେଲା ଶହୀଦନଗର ଥାନାରେ, ଶହୀଦନଗର ଥାନା ପୋଲିସ ଏୟାରପୋର୍ଟରୁ ଅନିଲ କୁମାର ଦାସକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତେବେ ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ଅନିଲଙ୍କ କହିବା ଅନୁଯାୟୀ ତାଙ୍କ ପାଖରେ ସମସ୍ତ ଦସ୍ତାବିଜ ଏବଂ ପ୍ରମାଣ ରହିଛି, ଯେଉଁ ଟଙ୍କା ନେଇଛନ୍ତି ତାହାର ମଧ୍ୟ ହିସାବ ରହିଛି। ତେବେ ପରବର୍ତ୍ତୀ ସମୟରେ ସବୁ ତଥ୍ୟ ବା ସବୁ ଦସ୍ତାବିଜ କୋର୍ଟରେ ଦାଖଲ କରିବେ। ତେବେ କିଏ କହୁଛି ସତ, କିଏ କହୁଛି ମିଛ, ଇଏ କଥା ତ ପରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ବଡ଼ ଅଭିଯୋଗ ଆସୁଛି, ଇଏ କୁଆଡ଼େ ସଫଳ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାଁରେ ମିଛି ମିଛିକା କମ୍ପାନୀ କରିଥିଲେ, ଯେଉଁ କମ୍ପାନୀ ନାଁରେ ଇଏମାନେ କୋଟି କୋଟି ଟଙ୍କା କୁଆଡ଼େ ଆତ୍ମସାତ କରୁଥିଲେ। ଯାହାକୁ ନେଇ ଯେତେବେଳେ ଶହୀଦନଗର ଥାନା ପୋଲିସର ଅଭିଯୋଗ ହେଉଛି, ଇଏ ଏୟାରପୋର୍ଟରୁ ସିଧାସଳଖ ଯେତେବେଳେ ଚମ୍ପଟ ମାରୁଥିଲେ ବା ଦୁବାଇ ଯିବାକୁ ଯେତେବେଳେ ପ୍ଲାନ୍ କରୁଥିଲେ, ସେହି ସମୟରେ ଶହୀଦନଗର ଥାନା ପୋଲିସ ଅଭିଯୁକ୍ତ ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।